ନାଇଁ ନାଇଁ, ତମର ଏତେ ସାହସ ଯେ ତମେ ମତେ ବାଡେଇବ? ଆଉ ମତେ ବାଡେଇବ, ମୁଁ ଛାଡ଼ିଦେବି? ଏଇଥିରେ ପିଟି ଦେବି। କଣ ପାଇଁ ହେଲା ଭାଇନାଙ୍କର ମୋର ଏତେ କଳି ଝଗଡା? ଲାଷ୍ଟକୁ ସମସ୍ତଙ୍କ ଆଗରେ କନ୍ଦେଇ। ଗରମ ହଉଛି, ଖାଲି ପାଣି ହିଁ ଆମକୁ ବଞ୍ଚେଇ ପାରିବ। ଆଉ ଏଇ ଯୋଉ ଗରମ ହଉଛି, ଏଇ ଗରମରେ ଆପଣ ମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ତ ଏଠି ମୋ ଧନ କଣ କରୁଥିଲେ ନା, ମୋ ଗୋଡ ଟିକେ ବଡି ଲୋସନ ଲଗେଇ ଦଉଥିଲେ, ଯେହେତୁ ଆମକୁ ବାହାରକୁ ଯିବାର ଅଛି। କାହିଁକି ନା 5 ଡେଜ୍ ହେଲାଣି ମୋର ଲୋୟର ବେଲି ସିଭିୟର ପେନ୍ ହଉଥିଲା। ତ ସେଥିପାଇଁ ଭାଇନାଙ୍କର ମୋର ବାହାରିଥିଲୁ ହସ୍ପିଟାଲ। ତ ଏମିତିରେ ବି ମୋ ଅପରେସନକୁ ହେଇଗଲାଣି 45 ଡେଜ୍। 45 ଡେଜ୍ରେ ମୋର ଚେକଅପ୍ ଥିଲା। ଯେହେତୁ କାମ ଥିଲା, ତ ସେଥିପାଇଁ ମୁଁ ଯାଇପାରିନଥିଲି। ଆଉ ତା ସହିତ ସାବିତ୍ରୀ ଓଷା ମଧ୍ୟ ଥିଲା। କିନ୍ତୁ ମୋର 5 ଡେଜ୍ ହେଲାଣି ପେନ୍ ଏତେ ଜୋରେ ଆରମ୍ଭ ହେଇଯାଇଥିଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି। କିନ୍ତୁ ସେଥିରେ ବି ସବୁ କାମ ମୋର ଚାଲିଥାଏ। ତ ତାପରେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର କହିଲେ କି ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ଆଉ ଟିଭିଏସ୍ କରିବାକୁ। ଅଲ୍ଟ୍ରାସାଉଣ୍ଡ ଓ ଟିଭିଏସ୍ କରିକି ଆସିଲା ପରେ ରିପୋର୍ଟ ମୋର ସବୁ ନର୍ମାଲ ଅଛି। ତାପରେ ଟିକେ ଇନଫେକ୍ସନ ହେଇଯାଇଛି, ତ ସେଥିପାଇଁ କି ଲୋୟର ବେଲି ମୋର ପେନ୍ ହଉଛି। ଆଉ ଏତେ ଲେଟ୍ ହେଇଯାଇଥିଲା ଯେ 4ଟା ହେଇଯାଇଥିଲା। ଆମ ଦି ଜଣଙ୍କୁ ଏତେ ଜୋରେ ଭୋକ କରୁଥିଲେ, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆଉ ରେଷ୍ଟୁରାଣ୍ଟରେ ଆଣିବା ପାଇଁ ଏତେ ଲେଟ୍ କରୁଥିଲେ ଯେ ମୋ ପେଟରେ ପୁରା ଚୁହା ଦୌଡ଼ିଲାଣି। ଆଉ ଏତେ ଜୋରେ ଭୋକ କରୁଥିଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି, ଖାଲି ଆଡ଼େ ସାଡ଼େ ପାଗେଳିଙ୍କ ଭଳିଆ ହଉଥିଲି। ଆଉ ସତ କଥା ଆଜ୍ଞା, ମୋ ଦୁଷ୍ଟାମିକୁ ମୋ ସ୍ୱାମୀଙ୍କୁ ମାନିବାକୁ ପଡ଼ିବ, ସେ ମୋ ଦୁଷ୍ଟାମି ଭଲ ଭାବରେ ସମ୍ଭାଳି ନିଅନ୍ତି। ତ ତାପରେ ଆସି ପହଞ୍ଚିଯାଇଥିଲା ଆମର ପାମ୍ପଡ଼। ଆଉ ପାମ୍ପଡ଼ ଦେଖୁଛନ୍ତି ମୁଁ କେମିତି ଖାଇ ଚାଲିଛି, କାରଣ ମୋତେ ଏତେ ଜୋରେ ଭୋକ କରୁଥିଲା। ତାପରେ ମୁଁ ଭାଇଙ୍କୁ କହିଲି କି ଆଉ ମୋ ପାଇଁ ନେଇ ଆସ ମସଲା ପାମ୍ପଡ଼। ତ ମସଲା ପାମ୍ପଡ଼ ମୋର ବହୁତ ଫେଭରାଇଟ୍। ତ ଆକ୍ଚୁଆଲି ଯେହେତୁ ଦେହ ଖରାପ ଅଛି, ଏସବୁ ଜିନିଷ ଖାଇବା କଥା ନୁହେଁ, କିନ୍ତୁ ମୋତେ ଏତେ ଜୋରେ ଭୋକ କରିଥିଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି। ତ ତାପରେ ଭାଇନାଙ୍କୁ କହିଲି, ମୋ ପାଇଁ ଗୋଟେ ସୁପ୍ ମଗେଇ ଦିଅ। ତ ସେ ପିଇ ସାରିଲା ପରେ ତ ଇଚ୍ଛା ହଉନଥିଲା ଆଉ ଜମା ଖାଇବାକୁ। କିନ୍ତୁ ଆମେ ଯେହେତୁ ଅର୍ଡର କରିନେଇଥିଲୁ ଆମର ପନିର 65, ତ ଆସି ପନିର 65 ପହଞ୍ଚି ଯାଇଥିଲା। ତ ଆକ୍ଚୁଆଲି ମୋର ସୁପ୍ ସରିନଥିଲା ବୋଲି ମୁଁ ଭାଇନାଙ୍କୁ ମନା କରୁଛି, ନା ନା, ମୁଁ ଖାଇବିନି, ଫାଷ୍ଟ ମୁଁ ସୁପ୍ ପିଇବି। ତ ଭାଇନା କହିଲେ, ତମେ ଫାଷ୍ଟ ଖାଅ, ତାପରେ ମୁଁ ଖାଇବି। ତ ସେ ଆକ୍ଚୁଆଲି ଯୋଉ ଜିନିଷ ସବୁ ଖାଆନ୍ତି, ଫାଷ୍ଟ ମତେ ଦିଅନ୍ତି, ଦେନ୍ ତାପରେ ସିଏ ଖାଆନ୍ତି। ତାପରେ ଆମର ପଳେଇ ଆସିଥିଲା ରାଇସ୍, ଡାଲ ଆଉ ତା ସହିତ ମିକ୍ସ ଭେଜ ମଗେଇ ନେଇଥିଲୁ। ତ ପେଟେ ଖାଇ ଦେଇକି ରୁମକୁ ପଳେଇ ଆସିଲୁ। ତ ଜୟ ମା ମଙ୍ଗଳା।